24 ବର୍ଷ ସରକାର ବିଜେଡ଼ିର, ବେବିନା କଥା କୁହନ୍ତୁ, କୁନ୍ଦୁଲି ଦୁଷ୍କର୍ମ କଥା କୁହନ୍ତୁ, ରାୟଗଡ଼ା ଇତିଶ୍ରୀ କଥା କୁହନ୍ତୁ, ଯେତେବେଳେ ଶେଷ ମୁହୂର୍ତ୍ତରେ ସେ ମେଡ଼ିକାଲରେ ଯନ୍ତ୍ରଣା ପାଉଥିଲେ, ବିଦାୟ ନେବା ସମୟ ହେଇଥିଲା, ସେ କହିଥିଲେ ଯେ ଏଇ ଲୋକ ମୋତେ ଦୁଷ୍କର୍ମ କରିଥିଲେ, ଏଇ ଲୋକ ମୋ ସହିତ ଏଇଭଳି ବ୍ୟବହାର କରିଥିଲେ। ତଥାପି ସେ ସରକାର ଚେତାବନୀ ନଥିଲେ। ସେତେବେଳେ ବିଜେଡ଼ି ସରକାର ସମୟରେ ସମସ୍ତଙ୍କର ବିଶ୍ୱାସ ଥିଲା, ମା ଭଉଣୀଙ୍କର ବିଶ୍ୱାସ ଥିଲା, ପ୍ରତ୍ୟେକ ରାଜ୍ୟ ସାରା ଲୋକଙ୍କର, ମହିଳାମାନଙ୍କର ବିଶ୍ୱାସ ଥିଲା, ଏ ସରକାରକୁ ଆମେ ଭୋଟ ଦେବା, ପରିବର୍ତ୍ତନ କରିବା, ଭୋଟ ଦେବା। ଆଉ ଭୋଟ ଦେଇକି ଜିତିଲା ପରେ, ସରକାର ଆସିଲା ପରେ ଦିନକୁ ଦିନ ଦିନକୁ ଦିନ ମହିଳା ନିର୍ଯାତିତ, ଦୁଷ୍କର୍ମ ଶିକାର ହେଉଛନ୍ତି। ଯେତେବେଳେ ଆମେ ବିଧାନସଭା ଘେରାଉ କରିବାକୁ ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ଯାଇଥିଲୁ, 5000 ଲୋକ ମହିଳାଙ୍କୁ ମାନଙ୍କ ନାଁରେ କେସ୍ କରାଯାଇଥିଲା। ଏଇଟା ଦୁର୍ଭାଗ୍ୟର କଥା, କେସ୍ ଦିଆଯାଇଥିଲା। ଏ ସରକାର କେଉଁଠି ଗାଡ଼ି ଚେକିଂ କରାହେଉଛି, କେଉଁଠି ମଦ ଭାଟି ଖୋଲାଯାଉଛି, ମଦ ପିଇଲେ କେଉଁଠି କେଉଁଠି ଚେକିଂ କରାଯାଉଛି। ଏଇଟା ଲଜ୍ଜାର କଥା। କିନ୍ତୁ ମହିଳା ଦୁଷ୍କର୍ମ ହେଉଛନ୍ତି, ଶିକାର ହେଉଛନ୍ତି, ଏଇଟା ସରକାରଙ୍କୁ ଦିଶୁନି ଆଖିକି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଏଇ ବାର୍ତ୍ତାକୁ ସରକାରଙ୍କ କାନରେ ଟିକେ ପକାନ୍ତୁ, ଭଲ ଭାବରେ ପକାନ୍ତୁ। ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ସବୁବେଳେ ମହିଳାମାନଙ୍କ ସୁରକ୍ଷା ପାଇଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସରକାରଙ୍କୁ ଟିକେ ଚେତାବନୀ ଆମ ଦ୍ୱାରା ହିଁ, ଆପଣମାନଙ୍କ ଦ୍ୱାରା ହିଁ ଚେତାବନୀ ସରକାରଙ୍କୁ ଦିଆଯାଉ। ସରକାର ବୁଝନ୍ତୁ, ଜାଣନ୍ତୁ ମହିଳାମାନେ କେତେ ରାଜଧାନୀ ଭାବରେ, ରାଜଧାନୀ ଭଳି ଜାଗା ଏ ଭୁବନେଶ୍ୱର ଜାଗା, ଏଠି ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି? ପୋଲିସ ଭାଇମାନେ କ'ଣ କରୁଛନ୍ତି? ମିଡ଼ିଆକୁ ଡାକିକରି କେଉଁଠି ଗାଡ଼ି ଚେକିଂ କରୁଛନ୍ତି, କେଉଁଠି ପଇସା କଲେକ୍ସନ୍ କରୁଛନ୍ତି? ମହିଳାଙ୍କ ପ୍ରତି ଧ୍ୟାନ ନାହିଁ? ମହିଳାଙ୍କୁ ସୁରକ୍ଷା ଦେବାର ତାଙ୍କର କର୍ତ୍ତବ୍ୟ ନୁହଁ, ତାଙ୍କର ଦାୟିତ୍ୱ ନୁହଁ? ତେଣୁ ଆଜି ପ୍ରେସ୍ ମିଟ୍ ଆପଣମାନଙ୍କୁ ଡାକିକରି ଜଣାଯାଉଛି ଯେ ଆମେ ମହିଳା କଂଗ୍ରେସ ରାଜରାସ୍ତାରେ ସବୁବେଳେ ଥିଲୁ ଏବଂ ସୁରକ୍ଷା, ମହିଳା ସୁରକ୍ଷା ପାଇଁ ଆଗାମୀ ଦିନରେ ଯଦି ଏ ସରକାର ନ ବୁଝନ୍ତି, ଚେତାବନୀ ଦିଆଯାଉଛି ବାରମ୍ବାର, ତେଣୁ ମହିଳାମାନେ ନିଶ୍ଚିତ ଭାବରେ ଗଭର୍ଣ୍ଣର ହାଉସ୍ ଘେରାଉ କରିବେ। ମୁଁ ସମୟ କହିବି, ଟାଇମ୍ କହିବି, ଆଉ ଗୋଟେ ଦିନ ପ୍ରୋଗ୍ରାମ୍ କରିକିରି ମୁଁ ଜଣେଇବି। ଗଭର୍ଣ୍ଣର ହାଉସ୍ ଘେରାଉ ହେବ। 5000ରୁ 2000 ଲୋକ, 2000 ମହିଳା ଗ୍ୟାଦରିଂ ହେଇ ଗଭର୍ଣ୍ଣର ହାଉସ୍ ଘେରାଉ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମମାନଙ୍କୁ ସହଯୋଗ କରନ୍ତୁ, ମହିଳାମାନଙ୍କୁ ସହଯୋଗ କରନ୍ତୁ। ଆଉ ଏଇ ସରକାରଙ୍କୁ ଚେତାବନୀ ଦେବା ପାଇଁ ମହିଳା କଂଗ୍ରେସ ରାଜରାସ୍ତାରେ ଅଛି। ଆଗାମୀ ଦିନରେ ଯଦି ପରିସ୍ଥିତି ଭୟଙ୍କର ହେବ, ଯଦି ମହିଳା ସୁରକ୍ଷା ନହେଲେ ପରିସ୍ଥିତି ଭୟଙ୍କର ହେବ।
ଯୋଉ ମହିଳା ଦୁଷ୍କର୍ମ ଘଟଣାରେ ଆଇନ ମନ୍ତ୍ରୀ କହିଛନ୍ତି ଆମେ ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର ଟ୍ରାଏଲ୍ କରିବୁ ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହାପରେ ଆପଣଙ୍କର କ'ଣ ଅଧିକ ଡିମାଣ୍ଡ ରହିବ?
ମହିଳାଙ୍କୁ ଯେଉଁ ନିର୍ଯାତିତା ହେଇଛନ୍ତି ମହିଳା, ତାଙ୍କୁ 5 ଲକ୍ଷ ଦିଆଯାଉ। ତାଙ୍କ ସେଇଟା ହେଉଛି ପର୍ଯ୍ୟଟନ ସ୍ଥଳୀ। ଆଗାମୀ ଦିନରେ କେଉଁଠି ଲୁଚା ଛପା, କେଉଁଠି ଅନ୍ଧାର, କେଉଁଠି ଗଳିକନ୍ଦି ଦେଖୁଥିଲେ, କିନ୍ତୁ ଆଜିର ଦିନରେ ଏ ସରକାର ଆସିଲା ପରେ ଖୋଲାମ ଖୋଲା ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଭାଇମାନଙ୍କ ଆଗରେ ଘଟଣା ଘଟିଯାଉଛି, ସରକାର ଆଗରେ ଘଟଣା ଘଟିଯାଉଛି, ତଥାପି ସରକାର ଚେତାବନୀ ନୁହଁ, ସରକାର ଆଖିକି ଦିଶୁନି, ପୋଲିସ ଭାଇମାନଙ୍କୁ ଦିଶୁନି। ତେଣୁ ପୋଲିସ ଭାଇ କହିବେ କେତେ ଜଣଙ୍କୁ ସେ ଦଣ୍ଡିତ କରିଛନ୍ତି। ମୁଁ କହିବାକୁ ଚାହେଁ ପୋଲିସ ଭାଇକି, କେତେ ଜଣଙ୍କୁ ଆମେ ବାରମ୍ବାର ଏଫଆଇଆର୍ ଦେଲା ପରେ, ଯାଇ ଜଣେଇଲା ପରେ, ତାଙ୍କ ପୀଡ଼ିତାଙ୍କ ଘର ଲୋକ ଜଣେଇଲା ପରେ ସେ କେତେ ଜଣଙ୍କୁ ଦଣ୍ଡିତ କରିଛନ୍ତି, ଏଇଟା ଆପଣମାନେ କୁହନ୍ତୁ। ସେ ଦୋଷୀକି ଧରିଛନ୍ତି, କାଲି ସକାଳେ କାଢ଼ିଦେବେ, କେତେ ଜଣଙ୍କୁ ଦଣ୍ଡିତ କରିଛନ୍ତି? ତେଣୁ ପୋଲିସ ଭାଇ କହିବେ, କହିବାଟା କହିବେ ସେ।